ढीला ଯୋଉଟା ଅଛି ଆଜ୍ଞା।
Let's go. Salute. जैसे थे राष्ट्रीय शुरू हो।
ଜାତୀୟ ପତାକା କି ଜାତୀୟ ପତାକା କି ବନ୍ଦେ ମାତରମ୍, ବନ୍ଦେ ମାତରମ୍।
ଏ ପଛ କାଇଁ ଚାହିଁଲ? ପଛ କାଇଁ ଚାହିଁଲ?
ଭାରତ ମାତା, ଭାରତ ମାତା, ଭାରତ ମାତା, ଭାରତ ମାତା, ଭାରତ ମାତା, ଭାରତ ମାତା, ଭାରତ ମାତା। ଜୟ ଯବାନ, ଜୟ କିଷାନ, ଜୟ ଯବାନ, ଜୟ କିଷାନ, ଜୟ ଯବାନ, ଜୟ କିଷାନ। ଗୋପବନ୍ଧୁ ଦାସ କି ଜୟ, ଗୋପବନ୍ଧୁ ଦାସ କି ଜୟ, ଗୋପବନ୍ଧୁ ଦାସ କି ଜୟ। ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ସ୍ୱାଧୀନତା ଦିବସ, ସ୍ୱାଧୀନତା ଦିବସ, ସ୍ୱାଧୀନତା ଦିବସ।
ଆମ ଜୀବନ ପଥ, ଆମେ ଓଡ଼ିଆ, ଆମ ଦେଶ ଭାରତ ଭାରି ବଢ଼ିଆ, ଆମ ଜୀବନ ପଥ। ସେ ପଥରେ ଥରେ ପାଦ ଦେଲା ପରେ, ଅହିଂସାର ମନ୍ତ୍ର ପଢ଼ି ଦେଲା ପରେ, ସକଳେ ଆମେ ଗର୍ବିତ। ଆମେ ଓଡ଼ିଆ, ଆମ ଦେଶ ଭାରତ। ଆମେ ଓଡ଼ିଆ, ଆମ ଦେଶ ଭାରତ। ଆମେ ଓଡ଼ିଆ, ଆମ ଦେଶ ଭାରତ, ଆମ ଦେଶ ଭାରତ। ହିନ୍ଦୁ ମୁସଲମାନ ବୌଦ୍ଧ ଖ୍ରୀଷ୍ଟିଆନ, ଦେଶ ମାତୃକାର ସଭିଏଁ ସନ୍ତାନ।
ପାଖକୁ ଟିକେ ସିନା। ଏକାଠି ମ୍ୟାଡ଼ାମ କରିଦିଅନ୍ତୁ।
ହିନ୍ଦୁ ମୁସଲମାନ ବୌଦ୍ଧ ଖ୍ରୀଷ୍ଟିଆନ, ମାଟି ଏ ପାଣି ପବନ ପରଶରେ ତାର ହସେ କୋଟି ପ୍ରାଣ। ଜାତି ଧର୍ମ ବର୍ଣ୍ଣ ନୁହେଁ ଆମ ଭିନ୍ନ, ତ୍ରିରଙ୍ଗା ଆଶ୍ରୟରେ ଆମରି ଜୀବନ, ସବୁଠି ଆମେ ଏକତ୍ର। ଆମେ ଓଡ଼ିଆ, ଆମ ଦେଶ ଭାରତ। ଆମେ ଓଡ଼ିଆ, ଆମ ଦେଶ ଭାରତ। ଆମେ ଓଡ଼ିଆ, ଆମ ଦେଶ ଭାରତ, ଆମ ଦେଶ ଭାରତ। ଆସୁ ଦୈବିପାକ, ଆସୁ ଦୁର୍ଘଟଣା, ବିବେକ ହୃଦୟ ହେବ ନିରେବଣା। ଆସୁ ଦୈବିପାକ, ଆସୁ ଦୁର୍ଘଟଣା, ବିବେକ ହୃଦୟ ହେବ ନିରେବଣା। ରଣ ହୁଙ୍କାର ତ ଦେଖିଛି ଦୁନିଆ, ଅନ୍ୟାୟ ଦେଖିଲେ ଜାଳି ଦବୁ ନିଆଁ। ବନ୍ୟା ବାତ୍ୟା ଝଡ଼ ମହାମାରୀ ତୋଡ଼, ଶତ୍ରୁ ଆକ୍ରମଣ ହେଉ ଯେତେ ବଡ଼, କରିବୁ ଦେଇ ରକତ। ଆମେ ଓଡ଼ିଆ, ଆମ ଦେଶ, ଆମେ ଓଡ଼ିଆ, ଆମ ଦେଶ ଭାରତ। ଆମେ ଓଡ଼ିଆ, ଆମ ଦେଶ ଭାରତ, ଆମ ଦେଶ ଭାରତ, ଆମ ଦେଶ ଭାରତ। ଭାରତ ମାତା କି ଜୟ, ଭାରତ ମାତା କି ଜୟ, ଭାରତ ମାତା କି ଜୟ। ଜାତୀୟ ପତାକା କି ଜାତୀୟ ପତାକା କି ଜାତୀୟ ପତାକା କି। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ।
ହିନ୍ଦୁ ମୁସଲିମ ଶିକ୍ଷାଇ, ହିନ୍ଦୁ ମୁସଲିମ ଶିକ୍ଷାଇ, ହିନ୍ଦୁ ମୁସଲିମ ଶିକ୍ଷାଇ।
हम भारत के संघ सरकार के सरोकार।
घबराता पर दम है जिसमें जो हमको कभी ललकारे, हम कहाँ है पीछे हटने वाले। हम भारत के हैं, हम भारत से हैं, हम भारत के हैं, हम भारत से हैं। हम एक हैं, रहेंगे, ना बटे हैं ना बटने देंगे। हम भारत के हैं, हम भारत से हैं, हम भारत के हैं, हम भारत से हैं।
ଆଜିର ଏଇ 76ତମ ସାଧାରଣତନ୍ତ୍ର ଦିବସ ଆମ କେନ୍ଦୁପଡ଼ା ସରକାରୀ ଉଚ୍ଚ ବିଦ୍ୟାଳୟର ଉପସ୍ଥିତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ତଥା ଶିକ୍ଷା କର୍ମଚାରୀ ବନ୍ଧୁଗଣ, ବିଦ୍ୟାଳୟର ପରିଚାଳନା କମିଟିର ସଭାପତି ମହୋଦୟ, ଉପସ୍ଥିତ ଅନ୍ୟାନ୍ୟ ଶ୍ରଦ୍ଧେୟ ଗ୍ରାମବାସୀ ବୃନ୍ଦ ତଥା ମୋର ଆଦରର ଛାତ୍ରଛାତ୍ରୀମାନେ, ତେବେ ଆଜି ହେଉଛି ଭାରତର 76ତମ ସାଧାରଣତନ୍ତ୍ର ଦିବସ। 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଆମେ ଇଂରେଜ ଶାସନରୁ ସ୍ୱାଧୀନ ପାଇଥିଲେ। କିନ୍ତୁ ଆମ ଦେଶ କୋଉ ଆଇନ ବଳରେ ଚଲିବ, କୋଉ ଶାସନ ଖସଡ଼ା ପ୍ରସ୍ତୁତ କରିବ, ତାହା ପ୍ରସ୍ତୁତ ସେତେବେଳେ ହୋଇପାରିନଥିଲା। ସେଥିପାଇଁ ଏକ ସ୍ୱତନ୍ତ୍ର କମିଟି 1946 ମସିହା ନଭେମ୍ବର ମାସରେ ତତ୍କାଳୀନ ବ୍ରିଟିଶ ସରକାର ଗଠନ କରିଥିଲେ ବା ବସେଇଥିଲେ। ତେବେ ଭାରତର ଶାସନ କ୍ଷମତା, ଶାସନ ଡୋରି କିପରି ରହିବ ତାକୁ ତର୍ଜମା କରି ସେ କମିଟି ତାର ସୁପାରିଶ, ଯୋଉଟାକୁ ଆମେ କହୁଛେ ଆମ ଦେଶର ସମ୍ବିଧାନ ବୋଲି, ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ସଭାପତିତ୍ୱରେ ସେ ସମ୍ବିଧାନ ପ୍ରସ୍ତୁତ କରିଥିଲା। ତାକୁ ଆମେ ସମ୍ବିଧାନ ପ୍ରସ୍ତୁତ କମିଟି ବୋଲି କହିପାରିବା। ତେବେ 1946 ମସିହାରୁ ତାହା 1949 ମସିହା ନଭେମ୍ବର ମାସରେ ଶେଷ ହୋଇଥିଲା ଏବଂ କମିଟି ତାର ପୂର୍ଣ୍ଣାଙ୍ଗ ରିପୋର୍ଟ ଦେଇଥିଲା। ତେଣୁ
ସେ ଛୁଆଙ୍କଠୁ ଆହୁରି ଛୁଆ।